Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ତୃତୀୟ ପଦ୍ୟ ବର୍ଷା ପଦ୍ୟଟି ପଢ଼ିବା, ତା କବି ପରିଚୟ ଜାଣିବା ଆଉ ତାପରେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତାହେଲେ ଏଇଟା ହେଉଛି ନୂଆ ବହି ଜନ୍ମଭୂମି ଆଉ ହକି ଦୁଇ ପାଠର ଭିଡ଼ିଓର ଲିଙ୍କ, କବିତା ଆଉ ସେଇ ପାଠର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ଆମର ତୃତୀୟ ପଦ୍ୟ ଅଛି ବର୍ଷା, ଯାହାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ଆମେ ଟିକେ କବିତାଟି ପଢ଼ିବା। ଏମନ୍ତ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚେତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀ ଏ ପୂରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ତାହେଲେ କବିତାଟି ସରିଲା। ଏବେ ଆମେ କବି ପରିଚୟ ଜାଣିବା। କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେ ପଞ୍ଚଦଶ ଶତାବ୍ଦୀ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ, ଏଇଟା ମନେ ରଖିବ। ପ୍ରକୃତି ଜୀବଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର, ଏହି କଥାଟି ବର୍ଷା କବିତାରେ ବର୍ଣ୍ଣିତ ହେଲା। ଏବେ ଆମେ ପ୍ରଶ୍ନାବଳୀ କରିବା। ପାଠ ଅନ୍ତର୍ଗତ ମୋ ବୁଝିବାରେ ହେଲା, ମାନେ ତମେ କ'ଣ ବୁଝିଲ ପାଠରୁ, ମାନେ କବିତାରୁ। କରେ ଅଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? କ ରାଜପଥ, ଖ ସଡ଼କ ପଥ, ଗ ଜଳପଥ, ଘ ଆକାଶପଥ। ଉତ୍ତର ହେଲା ଘ ଆକାଶପଥ। 2, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଏଠାରେ ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? କ ଶୀତଳ, ଖ ଗରମ, ଗ ଓଦା, ଘ ନରମ। ଉତ୍ତର ହେଲା ଖ ଗରମ। 3 ନମ୍ବର, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ଉତ୍ତର, ପ୍ରଥମରେ ହେଲା ଶୂନ୍ୟ କହିଲେ ଆକାଶକୁ ବୁଝାଏ, ତେଣୁ ଶୂନ୍ୟ ପଥ ହେଉଛି ଆକାଶ ପଥ। ଆଉ ଦ୍ୱିତୀୟରେ ତାପ, ତାପ କହିଲେ ଉଷ୍ମତା ବା ଗରମକୁ ବୁଝାଏ, ତେଣୁ ତାପିତର ଅର୍ଥ ଗରମ। ତେଣୁ ଆମେ ଏହି ପ୍ରଶ୍ନ ଗୁଡ଼ିକ ସଠିକ୍ ଥିବାରୁ ଆମେ ତାକୁ ବାଛିଲେ। ତାପରେ ଅଛି ମିଳିମିଶି ଯୋଡ଼ିବା। କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକର ଡାହାଣ ପାଖରେ ଭାବାର୍ଥ ମଧ୍ୟ ଦର୍ଶାଯାଇଛି। ରେଖାଙ୍କିତ ଶବ୍ଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। ତାହେଲେ କବିତାର ପଦ ସମୂହ ଏପଟେ ଅଛି, ତାପରେ ଏପଟେ ରେଖାଙ୍କିତ ଶବ୍ଦର ଭାବାର୍ଥ ଅଛି। କବିତାର ପଦ ସମୂହର ପ୍ରଥମରେ ଅଛି ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତାହେଲେ ଏଇଟା ହେଉଛି ତୋଷ ଚିତେ ତଳେ ଗାର ଅଛି। ତାହେଲେ ରେଖାଙ୍କିତ ଶବ୍ଦର ଭାବାର୍ଥ ତୋଷ ଚିତେର ଅର୍ଥ କ'ଣ ନା ଏଇ ଯେଉଁ ଦ୍ୱିତୀୟରେ ଅଛି ସନ୍ତୋଷ ମନରେ ହେଲା। ତାପରେ କବିତାର ପଦ ସମୂହର ଦ୍ୱିତୀୟରେ ଅଛି ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ଏଠି ଅଦ୍ୟତ ଅଛି କିନ୍ତୁ ଏଇଟା ଖଦ୍ୟୋତ ହେବ ହେଲା। ତାହେଲେ କାହା ତଳେ ଗାର ଅଛି? ନିଶା ମୁଖେ। ତାହେଲେ ରେଖାଙ୍କିତ ଶବ୍ଦର ଭାବାର୍ଥ କ'ଣ ହେବ? ମାନେ ନିଶା ମୁଖେ, ନିଶା ମୁଖେର ଭାବାର୍ଥ କ'ଣ ନା ଏଇ ପ୍ରଥମରେ ଯେଉଁ ଅଛି ସନ୍ଧ୍ୟା ସମୟରେ, ଏଇଟା ହେବ ତାର ଉତ୍ତର। ତାପରେ କବିତାର ପଦ ସମୂହର ତୃତୀୟରେ ଅଛି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଠି ଛତୁ ପ୍ରାୟ ତଳେ ଗାର ଅଛି। ତାହେଲେ ଭାବାର୍ଥ ଏହାର କ'ଣ ହେବ? ମାନେ ଏଇ ରେଖାଙ୍କିତ ଶବ୍ଦର ଭାବାର୍ଥ ହେଉଛି କ'ଣ ନା ଛତା ଭଳି, ଛତୁ ପ୍ରାୟର ଅର୍ଥ ଛତା ଭଳି। ତାପରେ କବିତାର ପଦ ସମୂହର ଚତୁର୍ଥରେ ଅଛି ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏଇଠି କ'ଣ ଭକ୍ତ ଜନେ ତଳେ ଶବ୍ଦର ତଳେ ମାନେ ଗାର ଅଛି। ତାହେଲେ ଭକ୍ତ ଜନେର ଅର୍ଥ କ'ଣ ନା ସାଧୁ ବ୍ୟକ୍ତିମାନେ ହେଲା। ତାପରେ ଅଛି ପଦ୍ୟାଂଶ ଉପରେ ଆଲୋଚନା। ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର। ଏଗୁଡ଼ିକର ସାରାଂଶକୁ ନିଜ ଭାଷାରେ ଲେଖ, ମାନେ ସରଳାର୍ଥ ଲେଖ ହେଲା। କରେ ଅଛି ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ମହିମଣ୍ଡଳ ଡଟ୍ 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 ତୋଷ ହୋଇ।
ଶଂସିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷା କାଳର ଆଗମନରେ ସୂର୍ଯ୍ୟ ତାପର ପ୍ରଖରତା କମ୍ ହୋଇଯାଏ ଓ ପୃଥିବୀବାସୀଙ୍କ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। ତାପରେ ଖ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର, ଅଳପ ନଦୀଏ ଡଟ୍ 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 ଉଛୁଳିଲେ। ଶଂସିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ବେଢ଼ିଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ କୂଳରେ ପୂର୍ଣ୍ଣ ଗର୍ଭା ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ତାପରେ ଗ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉତ୍ତର, ଛତୁ ଯେ ଡଟ୍ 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 ଦିଶେ ମହୀ। ଶଂସିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଉଠି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟ ତୁଳନା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ ଅଛି ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହିତ ମିଳିତ ହେଲେ। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳବର୍ଷା କଲେ। ଖ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ଗ, କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିବାର କାରଣ କ'ଣ? ଉତ୍ତର, ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଛତୁଗୁଡ଼ିକ ଛତା ବା ଛତ୍ର ଭଳି ଦେଖାଯାଆନ୍ତି। ଯେପରି ରାଜାଙ୍କ ମୁଣ୍ଡ ଉପରେ ପାଟଛତା ଥାଏ, ସେହିପରି ପୃଥିବୀ ଉପରେ ଛତୁଗୁଡ଼ିକ ଶୋଭା ପାଉଥିବାରୁ କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ କବିତା ରଚନା ଶୈଳୀ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଏହି ପଦଟିର ସାଧାରଣ ଅର୍ଥ ହେଲା ଛତୁ ଛତା ଭଳି ଏବଂ ପୃଥିବୀ ରାଜା ଭଳି ଦେଖାଯାଉଛି। କିନ୍ତୁ ଏହାର ଭାବାର୍ଥ ଏହିପରି ହେବ, ରାଜା ଯେତେବେଳେ ଭ୍ରମଣରେ ବାହାରନ୍ତି, ସେତେବେଳେ ତାଙ୍କ ଆଗରେ ଆଲଟ ଚାମର ସହ ଛତ୍ର ଛତ୍ରୀ ବା ପାଟଛତା ଛାୟା ପ୍ରଦାନ ନିମନ୍ତେ ଧରାଯାଇଥାଏ। ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଛତୁ ଫୁଟିଥାଏ। ସେହି ଛତୁଗୁଡ଼ିକ ସତେ ଯେମିତି ଛତା ଭଳି ରାଜାଙ୍କୁ ଛାୟା ପ୍ରଦାନ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହିଭଳି ବର୍ଣ୍ଣନା କବିତାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆନନ୍ଦ ପ୍ରଦାନ କରିଥାଏ। ସେହିଭଳି ପଦଗୁଡ଼ିକୁ କବିତାରୁ ବାଛ ଏବଂ ତା ଉପରେ ଆଲୋଚନା କର। ଉତ୍ତର, ପ୍ରଥମରେ ହେବ ଭାବ। ଏଠାରେ କବି ଏକ ସୁନ୍ଦର ଉପମା ଦେଇଛନ୍ତି। ସେ ପୃଥିବୀକୁ ଜଣେ ତପସ୍ୱୀ ବା ସାଧୁଙ୍କ ସହ ତୁଳନା କରିଛନ୍ତି। ଜଣେ ତପସ୍ୱୀ ଯେପରି ଈଶ୍ୱରଙ୍କୁ ପାଇବା ପାଇଁ ଖରା, ବର୍ଷା, ଶୀତ ସହି କଠିନ ସାଧନା କରନ୍ତି, ପୃଥିବୀ ମଧ୍ୟ ସେହିପରି 8 ମାସ ଧରି ଖରା ସହି ଏକ ପ୍ରକାର ତପସ୍ୟା କରୁଥିଲା। ଯେତେବେଳେ ପ୍ରଥମ ବର୍ଷା ଧରଣୀକୁ ସ୍ପର୍ଶ କଲା, ସେତେବେଳେ ସେ ଅତ୍ୟନ୍ତ ସନ୍ତୁଷ୍ଟ ବା ତୋଷଚିତ ହେଲା। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଭାବ, ଜଣେ ସାଧକ ଦୀର୍ଘ ଦିନର ତପସ୍ୟା ପରେ ଯେତେବେଳେ ନିଜର ବାଞ୍ଛିତ ଫଳ ବା ସିଦ୍ଧି ଲାଭ କରେ, ସେ ଯେଉଁ ଅପାର ଆନନ୍ଦ ଉପଭୋଗ କରେ, ବର୍ଷା ପାଇ ପୃଥିବୀ ଠିକ୍ ସେହିପରି ସୁଖୀ ହୋଇଛି। ଏହା ବୁଝାଏ ଯେ ଯିଏ ଧୈର୍ଯ୍ୟର ସହ କଷ୍ଟ ସହେ, ଭଗବାନ ତାକୁ ନିଶ୍ଚିତ ଭାବେ ଶାନ୍ତି ଓ ସୁଖ ରୂପକ ବର୍ଷା ପ୍ରଦାନ କରନ୍ତି। ତାପରେ ଅଛି ଶବ୍ଦ ଏକ ଅର୍ଥ ଅନେକ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପଦଟିରେ ଜଳ ବରସିବା କଥା କୁହାଯାଇଛି। ବରସିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୋଇପାରେ, ଯେମିତିକି ଧନ ବରସିବା ଅର୍ଥ ପ୍ରଚୁର ଧନ ପ୍ରାପ୍ତ ହେବା, ଫୁଲ ବରସିବା ଅର୍ଥ ପ୍ରଚୁର ଫୁଲ ଉପରେ ପଡ଼ିବା। ସେହିଭଳି ବରସିବା ଶବ୍ଦକୁ ନେଇ ଅନ୍ୟ କେଉଁ ପ୍ରକାରରେ ବ୍ୟବହାର କରିହେବ, ଚିନ୍ତା କରି କେତୋଟି ବାକ୍ୟ ଲେଖ। ଉତ୍ତର, କୃପା ବରସିବା। ଭଗବାନ ସବୁବେଳେ ଭକ୍ତଙ୍କ ଉପରେ କୃପା ବରସିଥାନ୍ତି। ତାପରେ ସେମିତି ଜ୍ଞାନ ବରସିବା। ସଭାରେ ପଣ୍ଡିତ ମହାଶୟ ନିଜ ମୁଖରୁ ଅମୃତବାଣୀ ବରସିଲେ। ଆଉ ଗୋଟେ ହେଲା ସ୍ନେହ ବରସିବା। ମା ନିଜ ପିଲା ଉପରେ ସବୁବେଳେ ଅଜସ୍ର ସ୍ନେହ ବରସିଥାନ୍ତି। ତାପରେ ଅଛି ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦଟିର ଅର୍ଥ ଜଳ। ପାଣିର ଅନ୍ୟ ଏକ ଅର୍ଥ ହାତ। ଏହିଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର ହୋଇଥାଏ। ଏହାକୁ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଏହିଭଳି ଶବ୍ଦଗୁଡ଼ିକ ନିଜ ମନରୁ ବା ଶିକ୍ଷକଙ୍କ ଠାରୁ ବୁଝି ଲେଖ। ଉତ୍ତର, କର ଅର୍ଥ ହାତ, ସୂର୍ଯ୍ୟକିରଣ, ଖଜଣା ବା ଟେକ୍ସ। ଆଉ ଅଙ୍କ ଅର୍ଥ କୋଳ ବା ସଂଖ୍ୟା ବା ନାଟକର ଭାଗ। ତାପରେ ଅଛି ଅକ୍ଷର ସାରଣୀ। ଅକ୍ଷର ସାରଣୀରୁ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ହେଲା, କରେ ଅଛି ମୟୂର କାହାକୁ ଦେଖି ନାଚେ? ଏଇଟା ହେବ ଉତ୍ତର, ମୟୂର ମେଘକୁ ଦେଖି ନାଚେ। ଖ, କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, କବିତାରେ ମହିକୁ ରାଜା ବୋଲି କୁହାଯାଇଛି। ଗ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ନିଶାମୁଖେ ଉଡ଼ି ବୁଲେ। ଘ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି। ୱ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଏଠାରେ ମଣ୍ଡୁକେ ଗର୍ଜିବା କଥା କୁହାଯାଇଛି। ତାପରେ ଅଛି କିଏ ଅଲଗା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହ ଗୋଟିଏ ଭିନ୍ନ ଜାତିର ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କରି ଲେଖ। ପ୍ରଥମରେ ଅଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ଏହାର ଉତ୍ତର ହେବ ଗିରିଶିଖ। ତାପରେ ଅଛି ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ। ଏହାର ଉତ୍ତର ହେବ ଛତୁ। ତାପରେ ଅଛି ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତକାଳ, ବସନ୍ତକାଳ। ଏହାର ଉତ୍ତର ହେବ ଅତୀତକାଳ। ତାହେଲେ ବର୍ଷା କବିତାର ବି ପ୍ରଶ୍ନାବଳୀ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଚତୁର୍ଥ ପାଠଟି କରିବା। ଆଜି ପାଇଁ ଏତିକି।